ଗାଡ଼ି ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା।
କେତେଟାରେ ବାହାରିଥିଲା ଗାଡ଼ି ସେଠୁ ଅନୁଗୁଳରୁ?
ଅନୁଗୁଳରୁ 7:45ରେ। ଅସୁବିଧା ଆଜ୍ଞା, ଏଇ ଗୋଲି କଟିଗଲା ମୋର, ଟାୟାରର ଗୋଲି କଟିଗଲା, ବାଁକର କଟିଗଲା। ଯେହେତୁ ବାଁକୁ ଟାଣି ମୁଁ ରଖେଇବା ଲାଗି ଚେଷ୍ଟା କଲି, ଡାହାଣକୁ କଟିଲା, ଡାହାଣକୁ ଆଉ ବ୍ରେକ୍ ବି ମାରିଛି ଆଜ୍ଞା, ଦେଖିପାରିବେ ବ୍ରେକ୍ରେ ବି ଅଛି, ଚକା ଘୁଷୁରିଛି, ବ୍ରେକ୍ ବି ପୁରା ମାରିଛି। ଡାହାଣକୁ ଟାଣି ନେବାରୁ ସେଇଠି ଗାଡ଼ିଟି ଅଟିଗଲା ଆଜ୍ଞା। ସବୁ ଭଲ ଥିଲା, କିଛି ତ୍ରୁଟି ନଥିଲା। ଲାଇନ୍ରେ ଆଜ୍ଞା ଗାଡ଼ି ଯାଉଛି, ଲାଇନ୍ରେ ଗାଡ଼ି ଯାଉଛି ମାନେ ସଦାବେଳେ ଗାଡ଼ି ଓକେ ଥିବା ଦରକାର। ଗାଡ଼ି ବି ଓକେ ଥିଲା ମୋର ଆଜ୍ଞା। ଗାଡ଼ି କଥା ଆଜ୍ଞା କହି ହେବନି କି ଡ୍ରାଇଭରକୁ ଗୋଟେ ଡ୍ରାଇଭର କିଏ ଜାଣିଶୁଣି କେବେ ଇଏ କରେ। ଗାଡ଼ି ସ୍ପିଡ଼ 40ରୁ 45 ଥିଲା।
କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଦୁର୍ଘଟଣାଟେ ହେଇଛି। ଭଗବାନଙ୍କ ଦୟାରୁ ଅଳ୍ପରେ ଯାତ୍ରୀମାନେ ସମସ୍ତେ। ତଦନ୍ତ ତ ଆମର ଟେକ୍ନିକାଲ ୱେରେ ଆମେ କରିବୁ। ଆମର MVI already ସେଠି ପହଞ୍ଚି ଯାଇଛନ୍ତି, ସ୍ପଟ୍ ଏନକ୍ୱାରି ଚାଲିଛି। ଆମେ ଷ୍ଟେଟମେଣ୍ଟ ବି ମଧ୍ୟ ରେକର୍ଡ଼ କରିବୁ ଯଦି ପାସେଞ୍ଜର ମାନେ ଆଭେଲେବୁଲ୍ ରହିବେ। କାରଣ ଏଇଟା ଯାହା ଜଣାପଡ଼ୁଛି, ଗାଡ଼ି ଓଭର ସ୍ପିଡ଼ ଥିଲା ଏବଂ ଡ୍ରାଇଭର ହୁଏତ ମୋବାଇଲରେ କଥା ହେଇପାରି ହେଉଥିବେ କିମ୍ବା ମଦ୍ୟପାନ ବି କରିଥାଇପାରନ୍ତି। ଏ ସବୁ ଏଙ୍ଗେଲକୁ ଆମେ ଦେଖିବୁ ଆଉ ଆମେ ଟ୍ରାଏଲ୍ ନେବୁ ଯେ କ'ଣ ଆକ୍ସିଡେଣ୍ଟଟା କେଉଁ କଜ୍ରୁ ହେଇଛି। ଷ୍ଟିୟରିଂ ଫଲ୍ସ ବି କୌଣସି ଗାଡ଼ିର ଆଜିକାଲି ବର୍ତ୍ତମାନର ଯେଉଁ ଟେକ୍ନୋଲୋଜି ଆସିଛି, ଷ୍ଟିୟରିଂ ଫଲ୍ସ ହଠାତ୍ କିନା ହେବ ନାହିଁ। ଏଇଟା ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଯଦି ହେଇଥିବ ଜଣା ବି ପଡ଼ିଯିବ, ଇନ୍ କେସ୍ ପ୍ରୋବ୍ଲେମ୍ ହେଇଥିବ। ତଥାପି ଆମେ ସବୁ ଏଙ୍ଗେଲରୁ ଦେଖିବୁ, ଟେକ୍ନିକାଲ ଫେଲିଓର, ମାନୁଆଲ।
ଘଟଣା ତଦନ୍ତଟା କୋଉ କୋଉ ଆଙ୍ଗେଲକୁ ଆପଣ ଦେଖି କରିବେ?
ଆମେ ଟେକ୍ନିକାଲ ଏଙ୍ଗେଲରୁ ଟେକ୍ନିକାଲ ଫେଲିଓର ଯଦି କିଛି ଅଛି ସେଟାକୁ ଦେଖିବୁ। ତା ସାଙ୍ଗରେ ଡ୍ରାଇଭରର ଡ୍ରାଇଭିଂ କାପାବିଲିଟିସ୍ ସେ ସମୟରେ କ'ଣ ଥିଲା, ଷ୍ଟ୍ରାଟେଜି କ'ଣ ଥିଲା, ଓଭର ସ୍ପିଡ଼ ନେଉଥିଲେ କିମ୍ବା ମଦ୍ୟପାନ କରି ଗାଡ଼ି ଚଲାଉଥିଲେ କିମ୍ବା ଆମର ମୋବାଇଲରେ ଫୋନ୍ କରି କଥା ହୋଇକି ଗାଡ଼ି ଚଲାଉଥିଲେ, ଏସବୁ ଦିଗକୁ ଆମେ ମଧ୍ୟ ଦେଖିବୁ।